ଡିପାର୍ଟମେଣ୍ଟକୁ ମଧ୍ୟ ସବୁବେଳେ ନଜର ରଖିଛନ୍ତି, ଡାଇରେକ୍ସନ୍ ଦେଇଛନ୍ତି। ଅତି ସୁନ୍ଦର ଭାବରେ ଆମେ କାମ କରିଛୁ ଏବଂ ଡିଜାଷ୍ଟର ଡିପାର୍ଟମେଣ୍ଟଟା ବିଶ୍ୱରେ ମଧ୍ୟ ପ୍ରଶଂସିତ ହେଇଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ କାମ କରିବା ସୁଯୋଗ ଦେଇଥିବାରୁ, ଓଡ଼ିଶାବାସୀଙ୍କ ସହିତ ପ୍ରତ୍ୟେକଟି ସମସ୍ୟା ସହିତ ବିଭିନ୍ନ ସମସ୍ୟାରେ ଯୋଡ଼ିବାର ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ତାଙ୍କୁ ଦେବାକୁ ଚାହେଁ।
ଆଜି କଣ ଆଲୋଚନା ହେଲା ଆପଣଙ୍କ ସଂଗଠନ?
ଆଜି ଆଲୋଚନା କଣ ହେଲା? ମୁଖ୍ୟମନ୍ତ୍ରୀ ଡାକିଥିଲେ 10ଟା ବେଳେ ଆପଣମାନଙ୍କୁ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ନେତା, ତେଣୁ ସେ ଆମେ ତାଙ୍କୁ ଦେଖା କରିବାର ବି ଥିଲା। ସେଦିନ ଶପଥ ପାଠ ଦିନ ସେଇଟା ସମ୍ଭବ ହେଇନଥିଲା ମିଶିବା, ତେଣୁ ଆଜି ତାଙ୍କୁ ଯାଇଥିଲୁ। ଏବଂ ଯେଉଁ ମନ୍ତ୍ରିମଣ୍ଡଳ ନୂତନ ମନ୍ତ୍ରୀମାନଙ୍କୁ ଦିଆଯାଇଛି ବା ଆମେ ମନ୍ତ୍ରିମଣ୍ଡଳ ଏବେ ନାହୁଁ, ସେଇଟା କାହାକୁ ବାଦ କି କୌଣସି ଆକ୍ରୋଶ ସେସବୁ କଥା ନୁହେଁ। ସେ ଜିନିଷ ହେଉଛି ଏ ସବୁ କେବଳ ଏଠି ନୁହେଁ, ସାରା ଭାରତବର୍ଷରେ ଗଣତାନ୍ତ୍ରିକ ପଦ୍ଧତିରେ ରୋଟେସନ୍ ବେସିସ୍ରେ ବିଭିନ୍ନ ଜାଗାରେ ସେ କାର୍ଯ୍ୟକ୍ରମ ହେଉଛି। But middle of the sessions ଆପଣ ଦେଖିବେ ନିଶ୍ଚିତ ଭାବରେ ରିସଫଲ୍ ହେଉଛି, ଅନ୍ୟାନ୍ୟ କଥା ହେଉଛି। ଏବଂ ମୁଁ ତ ଅତି ସୁନ୍ଦର ଭାବରେ ଏ ଡିପାର୍ଟମେଣ୍ଟର କାମ କରିଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ କି ଆପଣମାନେ ପାର୍ଟିର ଦାୟିତ୍ୱରେ ତ ଆମେମାନେ ଅଛୁ, ଦାୟିତ୍ୱରେ ଗୋଟେ ଗୋଟେ ଦାୟିତ୍ୱରେ ଅଛି। ଯେମିତି ମୁଁ ଏବେ ବି ସଭାପତି ମୟୂରଭଞ୍ଜ ବିଜେଡ଼ିର ସଭାପତି ଅଛି, ଆଉ ବି ଦାୟିତ୍ୱ ଦିଆଯିବ, ଆପଣମାନେ କାମ କରୁଛୁ। ଏବଂ ଆମେ ତାଙ୍କୁ କହିଲୁ, ସାର୍ ଆମେ ତ କାମ କରୁଛୁ, ଆମେ କାମ କରୁଛୁ ଏବଂ କାମ କରୁଛୁ ବୋଲି ଅତି ସୁନ୍ଦର ଭାବରେ ମୟୂରଭଞ୍ଜ ସହିତ ଓଡ଼ିଶା ବି ଅତି ସୁନ୍ଦର ଭାବରେ ରେଜଲ୍ଟ କରିଛି। ଏସବୁ କଥା ଜଷ୍ଟ ଗୋଟେ
ସଂଗଠନକୁ
ନା, ଆଉ କଣ କହିଲେ ଆପଣଙ୍କୁ?
ସୌହାର୍ଦ୍ଦ୍ୟପୂର୍ଣ୍ଣ କାର୍ଯ୍ୟକ୍ରମ ହେଲା।
କଣ
ବାସ୍ ବାସ୍ ବାସ୍, ନାଇଁ, ଡେଫିନେଟ୍ ସଂଗଠନ ମଜବୁତ କାମ କରିବି ନୁହେଁ, କାମ କରୁଛୁ
ସଂଗଠନକୁ ମଜବୁତ କରିବା ପାଇଁ କାମ କରିବେ।
ହଁ, ଆଉ କଣ ମୁଖ୍ୟମନ୍ତ୍ରୀ
ସଂଗଠନକୁ।
ଆଜି ପରାମର୍ଶ ଦେଲେ ସେୟା ତ?
କଣ କହିଲେ ସାର୍ ସ୍ପେସିଫିକ?
ନାଇଁ, ବାସ୍ ୟା ଜଷ୍ଟ ଗୋଟେ ଆମେ ଇଏ ହେଲା ପରେ ଗୋଟେ ଦେଖା ହେଇନଥିଲା, ତେଣୁ ମୁଁ କହିଲି ମାନେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରି ଆସିବା ଏବଂ ଅତି ଇଏ ଭାବରେ ଦାୟିତ୍ୱର ସହିତ ଆପଣମାନେ ଆଉ ଅଧିକ କାମ କରନ୍ତୁ, ଓଡ଼ିଶା ଲୋକଙ୍କ ପାଇଁ କାମ କରନ୍ତୁ। ଓଡ଼ିଶାର ଲୋକ, ଆମ ପାର୍ଟି ସବୁବେଳେ ଆମେ ପାର୍ଟି ଅପେକ୍ଷା ତାର ଦୃଷ୍ଟିଭଙ୍ଗୀଟା ଅଲଗା ଲାଇନରେ ଦେଖୁ। ଓଡ଼ିଶା ହେଉଛି ମୋ ପରିବାର, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି, ପ୍ରତ୍ୟେକଟି ମଣିଷ ଜୀବନ ମୂଲ୍ୟବାନ। ତେଣୁ ସେଇ ସେକ୍ରେ ସେ ଲାଇନ୍ରେ କାମ କରିବା ପାଇଁ ମୁଁ କ'ଣ ସେଇଟା ମୋତେ ହେଇଛି ଖାଲି ସେମିତି ଅସୁବିଧା କିଛି ନାହିଁ, ଅସୁବିଧା ନାହିଁ।
ଆପଣ ତ ବହୁତ ଭଲ।
ଏଇଟା ରୋଟେସନ୍ ବେସିସ୍ରେ ଗୋଟେ ହେବା କଥା, ଆଉ କ'ଣ ଆମେ କ'ଣ ସବୁଦିନ ରହିବୁ? ସେମିତି ତ ଭଲ କାମ କରିବା ଲୋକ ସରକାର ଚେଞ୍ଜ ହେଇଥାନ୍ତା, ଅନ୍ୟ କଥା ହେଇଥାନ୍ତା, ସେସବୁ ନୁହଁ।
17 ପରେ ବି ଆପଣଙ୍କୁ ଏମିତି ପରିବର୍ତ୍ତନ କରାଗଲା, ପୁଣି ମନ୍ତ୍ରୀ ଗଲା 19।
ଏଇଟା କ'ଣ ନୂଆ ହେଉଛି ନା ଏଇ ରାଜ୍ୟରେ ହେଉଛି? ସେମିତି କିଛି ନାହିଁ। ଇଏ ଆଉ ଆମ ସଂଗଠନ ଆଉ ଶକ୍ତିଶାଳୀ ହେବ, ଅନ୍ୟମାନେ ଆସିଲେ ସୁଯୋଗ ପାଇବେ, କାମ କରିବା ସୁଯୋଗ ପାଇବେ। ତେଣୁ ଏଇଟା ପୁରା ଡେମୋକ୍ରେଟିକ୍ ୱେରେ ହେଉଛି, ଅତି ସୁନ୍ଦର ଭାବରେ ହେଇଛି।
ଏଇଟା ଗୋଟେ ରୋଟେସନ ବେସିସରେ ହଉଛି ନା ପରଫର୍ମାନ୍ସ ବେସିସରେ?
ନା, ଶୁଣୁ ଶୁଣୁ ଶୁଣୁ, ନାଇଁ, ସେଇଟା ମୁଁ କହିବିନି, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳ ନେତା ସେ କହିବେ।
ଏଇଟା କଣ ପରଫର୍ମାନ୍ସ ୱାଇଜ ହେଲା ନା କଣ ରହିଲା ମୁଖ୍ୟମନ୍ତ୍ରୀ?
ବଟ୍ ମୁଁ ମୋର ଯାହା ହେଉଛି ଏବଂ ଯାହା ହେଇଛି ମୁଁ ଭାବୁଛି ଅତି ସୁନ୍ଦର ହେଇଛି, ଭଲ ହେଇଛି ଏବଂ ଓଡ଼ିଶା ଲୋକଙ୍କର ହିତ ପାଇଁ ପାର୍ଟି ଆଗକୁ ଆଉ କାମ କରିବ। ଠିକ୍ ଅଛି, thank you.
ଆପଣଙ୍କୁ ଆଉ କିଛି ଦାୟିତ୍ୱ, ସ୍ପେସିଫିକ ଦାୟିତ୍ୱ ଦେବେ କି ଆପଣ?
ଯେତେବେଳେ ଯାହା ଦାୟିତ୍ୱ ଦେବେ ମୁଁ କରିବା ପାଇଁ ପ୍ରସ୍ତୁତ ଅଛି। ଆପଣ ମୋର ଜୀବନ, ରାଜନୀତିକ ଜୀବନ ଜାଣିଛନ୍ତି, ଏଇଟା ସଂଘର୍ଷକୁ ମିଶାଇ ଦେଲେ 32-34 ବର୍ଷ। 1986-87 ମସିହାରେ ଝାଡ଼ଖଣ୍ଡ ମୁଭମେଣ୍ଟରୁ ଆସିଥିଲି, 90 ମସିହାରୁ MLA ହେଉଛି, କଣ୍ଟିନ୍ୟୁଆସ୍ ଅପୋଜିସନରେ ହେଇକି MLA ହେଉଥିଲି, MP ହେଉଥିଲି, ଇତ୍ୟାଦି ହେଉଥିଲି।
ନାଇଁ
ତେଣୁ ଗୋଟେ ବଡ଼ ପାର୍ଟିକୁ ଆସିଲେ ଏଥିପାଇଁ କି ବଡ଼ ସେକ୍ଟରରେ ସାରା ଓଡ଼ିଶାରେ, ମୁଁ ସେତେ ଗୋଟେ ଲିମିଟେଡ଼ ଜାଗାରେ କାମ କରୁଥିଲି, ବଡ଼ ପାର୍ଟିକୁ ଆସିଲେ ଗୋଟେ କିଛି ନହେଲେ ଓଡ଼ିଶା ବେସିସ୍ରେ ସବୁ ଲୋକଙ୍କ ସହିତ କାମ କରିବା ଗୋଟେ ସୁଯୋଗ ପାଇଛି ଆଉ ପାଉଛି ମଧ୍ୟ। ଏବଂ ଗୁରୁତ୍ୱର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ସମୟରେ
ନା, କେତେ ଜଣ ମନ୍ତ୍ରୀ ଆପଣ ଯାଇଥିଲେ ଆଜି ଆଲୋଚନା କରିବା ପାଇଁ ମୁଖ୍ୟମନ୍ତ୍ରୀ ସହିତ?
ନାଇଁ, ଆମେ ସବୁ ଯାଇଥିଲୁ, ଯେଉଁମାନେ ସବୁ ମନ୍ତ୍ରୀ ରେଜିଗ୍ନେସନ୍ ଦେଇଥିଲେ ପ୍ରାୟ ସେମାନେ ସବୁ ଯାଇଥିଲେ। ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କ ସହିତ କଥା ହେଇଛି, ମୁଁ କହିପାରିବିନି।
ଜଣ ଜଣ କଥା ହେଲେ ନା ଏକାଠି କଥା ହେଲେ?
ସେ ନାଇଁ, ସେଇଟା ସେମାନେ କହିବେ, ସେଇଟା ମୁଁ କହିପାରିବିନି।
ମାନେ ଆପଣ କଣ ଏକୁଟିଆ ଭେଟିଲେ ନା?
ମୁଁ ମୋ ଭାର୍ସନଟାକୁ କହିଦିଏ ଆପଣଙ୍କୁ। ଶୁଣୁ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ନା,
ୱାନ୍ ଟୁ ୱାନ୍ ଆଲୋଚନା ହେଇଥିଲା କି?
ଆପଣ ଏକୁଟିଆ ଭେଟିଲେ ନା?
ଆପଣ କହିବାକୁ ଚାହେଁ, ମୁଁ ମୋର ଯାହା ଭେଟିବା କଥା ମୁଁ କହିଦେଇଛି ଆପଣମାନଙ୍କୁ। ଏବଂ ଆଗକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଦାୟିତ୍ୱ ଦେବେ ଅତି ଖୁସିର ସହିତ ଦଳର ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ ମୁଁ ତ କାମ କରିବି।
ନାଇଁ, ସଂଗଠନ ଦାୟିତ୍ୱ।
ଠିକ୍ ଅଛି, thank you.